ସନ୍ଧ୍ୟାବେଳେ ଘରେ ହେଇଛି ପୋଡ଼ପିଠା। ବୋଉ ନାନୀ ମିଶିକରି ବନେଇଛନ୍ତି ଏଇ ପିଠାଟିକୁ। ହେଲେ ଆଜି ପର୍ଯ୍ୟନ୍ତ କେବେ ବି ଆମ ଘରେ ପୋଡ଼ପିଠା ହେଇନଥିଲା, କାରଣ ଆମକୁ ପ୍ରଣାଳୀଟି ଜଣା ନଥିଲା। ବହୁ କଷ୍ଟରେ ପୋଡ଼ପିଠାଟି ସରିଯାଇଛି। ପିଠା ସରୁ ସରୁ ଆଗେ ମୁଁ ତା ଦେହରୁ ଖଣ୍ଡେ ଖାଇସାରିଛି। ଆଉ ଦେଖନ୍ତୁ, ଆମ ପିଠାଟି କେଡ଼େ ସୁନ୍ଦର ହେଇଛି। ଏଇ ଚାଲନ୍ତୁ, ଆପଣମାନଙ୍କୁ ଶିଖଉଛି ସହଜ ପ୍ରଣାଳୀରେ କେମିତି କରିବେ ଚକୁଳି। ଅଳ୍ପ କିଛି ତେଲ ନେଇଯିବେ ଆଉ ତା ଦେହରେ ପାଣି ଅଧିକା ମିଶାଇ ଦେବେ। ଏବେ ମୋ ଭଳି ହାତରେ ଏମିତି ତାୱାରେ ନେଇକି ଅଳ୍ପ କିଛି ମାତ୍ରାରେ ପକେଇଦେବେ ଆଉ ଘୋଳଣୀକୁ ଦେଇଦେବେ। ତାପରେ ଗୋଲ ଗୋଲ କରି ଚକୁଳି ବନେଇବାରେ ଲାଗି ପଡ଼ିବେ। ଆପଣମାନଙ୍କୁ ମୋ ପ୍ରଣାଳୀଟି କେମିତି ଲାଗିଲା, ଦୟାକରି କମେଣ୍ଟ କରନ୍ତୁ। ଆଉ ଜାଣିଥିଲେ କି ନାହିଁ ପୂର୍ବରୁ, ନିହାତି କମେଣ୍ଟ କରନ୍ତୁ। ଚକୁଳି କରୁ କରୁ ମୋର ଜ୍ୟୋତି ସାର୍ଙ୍କ କଥାଟା ମନେ ପଡ଼ିଗଲା। ଚକୁଳି ପିଠାରେ କେତେଟି କଣା, ଆପଣମାନେ ନିଶ୍ଚିନ୍ତ କମେଣ୍ଟ କରନ୍ତୁ। ରୁଟି ଯେବେ ହେଇଥିବ ସେଇଦିନ ମୋର ଗୋଟେ ନହେଲେ ଦୁଇଟା, ହେଲେ ପିଠା ହେଇଥିଲା ବେଳେ ଏକାବେଳେ ଛଅ ସାତଟା ଖାଇଥାଏ। ପୋଡ଼ ପିଠା ସବୁବେଳେ ସାଙ୍ଗସାଥି ଘରେ ନହେଲେ ବଡ଼ ବୋଉଙ୍କ ଘରେ ଖାଇଥିଲି। ହେଲେ ଆଜି ବୋଉ ହାତ ରନ୍ଧା ଖାଇ ମନଟି ମୋର ଖୁସି ଥିଲା ଭାରି। ଆଜିର ଭିଡ଼ିଓ ଭଲ ଲାଗିଥିଲେ ସବସ୍କ୍ରାଇବ୍ କରିଦେବେ। ମୁଁ ରହିଲି, ଜୟ ଜଗନ୍ନାଥ।